ଦୀପାବଳିରେ ଦିଲ୍ଲୀରେ ବାୟୁ ବିଷାକ୍ତ ହୋଇଯାଇଛି। ଦେଶର ରାଜଧାନୀ ପାଲଟି ଯାଇଛି ଗ୍ୟାସ୍ ଚାମ୍ବର। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ଅନୁଯାୟୀ ଦୀପାବଳି ବାୟୁର ଗୁଣମାନକୁ ଅତ୍ୟନ୍ତ ବିପଜ୍ଜନକ ସ୍ତରକୁ ନେଇଯାଇଛି। ଦିଲ୍ଲୀର 38ଟି ଅବଜରଭେସନ ଷ୍ଟେସନରୁ 34ଟି ସ୍ଥାନରେ ପ୍ରଦୂଷଣ ମାତ୍ରା ରେଡ୍ ଜୋନ୍ ଚିହ୍ନିତ କରାଯାଇଛି। ଦିଲ୍ଲୀ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 531 ପାର କରିଯାଇଛି। ପ୍ରଦୂଷଣର ଏହି ସ୍ତର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବାୟୁ ଗୁଣମାନ AQI 400 ପାର କରିବା ବିପଜ୍ଜନକ ଶ୍ରେଣୀରେ ରହିଥାଏ। ଏହି ସ୍ଥିତିରେ ବାହାରକୁ ବାହାରିଲେ ମାସ୍କ ବ୍ୟବହାର କରିବା ଜରୁରୀ ହୋଇପଡ଼େ। ବିଶେଷ ଭାବରେ ଶିଶୁ, ବୟସ୍କ ଏବଂ ଶ୍ୱାସରୋଗୀଙ୍କ ପାଇଁ ଏହା ସାବଧାନତା ବା ସତର୍କର ସୂଚନା ଏବଂ ସେମାନେ ସାବଧାନତା ଅବଲମ୍ବନ କରିବା ଜରୁରୀ। ଦିଲ୍ଲୀ ଏନ୍ସିଆର୍ର ପାଣିପାଗ ପ୍ରତିକୂଳ ରହିଛି। ପବନ ନ ବହିବା କାରଣରୁ ସ୍ମଗ୍ ସ୍ଥିତି ରହିବ। ଚିଫ୍ ରିପୋର୍ଟର ଦିଲ୍ଲୀରୁ ଶବନମ ଆଦାନୀ ଆମ ସହିତ ଯୋଡ଼ି ଯାଇଛନ୍ତି। ଶବନମ, ବର୍ତ୍ତମାନ କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି? କାରଣ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ପାର କରିଯାଇଛି, ଯାହାକି ଅତ୍ୟନ୍ତ ବିପଜ୍ଜନକ ଏବଂ ଖାସ କରି ଶିଶୁଙ୍କ କଥା କୁହନ୍ତୁ, ଯେଉଁମାନେ ଶ୍ୱାସରୋଗୀ କଥା କୁହନ୍ତୁ, ସେମାନଙ୍କ ପାଇଁ ଚିନ୍ତାଜନକ ସ୍ଥିତି।
ନିଶ୍ଚିତ ଭାବେ ଅତି ଗମ୍ଭୀର ସ୍ଥିତି ଦିଲ୍ଲୀରେ। ଯେଉଁଭଳି ଭାବେ ଗତକାଲି ରାତିରେ ବାଣ ଫୁଟା ଯାଇଛି, ତାହା ନିଶ୍ଚିତ ଭାବେ ସୁପ୍ରିମକୋର୍ଟର ଯୋଉ ଗାଇଡଲାଇନ ଥିଲା ତାକୁ ପୁରା ଧୂଆଁରେ ଉଡେଇ ଦେଇଛନ୍ତି ଦିଲ୍ଲୀବାସୀ ଏବଂ କେବଳ 2 ଘଣ୍ଟା ବାଣ ଫୁଟାଇବା ପାଇଁ ଅନୁମତି ମିଳିଥିଲା। କିନ୍ତୁ ଆଜି ସକାଳୁ ଆପଣ ଯଦି ଦେଖିବେ, ବିଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି 500ରୁ ଅଧିକ ଯାଇଛି। ଖାସ କରିକି ଦିଲ୍ଲୀର ଯଦି ଓଭରଅଲ ଏୟାର କ୍ୱାଲିଟି ଏବେ ଦେଖିବେ, ତାହେଲେ ଟିକେ କମିଛି, 490 ପାଖାପାଖି ହେଇଛି, ଯୋଉଟା କି ରେଡ୍ ଜୋନରେ ଆସିଛି। ଦିଲ୍ଲୀରେ 38ଟି ମନିଟରିଂ ସେଣ୍ଟର ରହିଛି। ସେ 38ରୁ 34ରୁ 36 ମନିଟରିଂ ସେଣ୍ଟର ବର୍ତ୍ତମାନ ରେଡ୍ ଜୋନରେ ରହିଛି। ତେଣୁକରି ଦିଲ୍ଲୀରେ ନିଶ୍ୱାସ ନେବା ପାଇଁ ମଧ୍ୟ ବର୍ତ୍ତମାନ ଯୋଉ ଦିଲ୍ଲୀବାସୀ ରହିଛନ୍ତି, ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଖାସ କରି ୱଜିରପୁର କୁହନ୍ତୁ, ଆନନ୍ଦ ବିହାର କୁହନ୍ତୁ ଏବଂ ଦିଲ୍ଲୀ ଏନସିଆର, ନୋଏଡା, ଏଇ ସମସ୍ତ ଜାଗାରେ ଯୋଉ ପ୍ରଦୂଷଣ ମାତ୍ରା ବା AQI ର ଲେଭେଲ ରହିଛି, ସେଇଟା 300ରୁ 490 ପର୍ଯ୍ୟନ୍ତ ରହିଛି ବିଭିନ୍ନ ସ୍ଥାନରେ, ଯୋଉଟା କି ରେଡ୍ ଜୋନ୍ ଭିତରେ ଯାଏ, ୟାନି ଅଧିକ ଗମ୍ଭୀର ସ୍ଥିତିରେ ରହିଛି। ସେପଟେ ଚଣ୍ଡିଗଡ଼ରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 58 ରେକର୍ଡ କରାଯାଇଛି ଏବଂ ବାୟୁରେ ବର୍ତ୍ତମାନ ଯୋଉ PM 2.5 ଏବଂ PM 10 ର ମାତ୍ରା ଅଧିକ ମାତ୍ରାରେ ରହିଯାଇଛି। ଏବଂ ଯେହେତୁ ଇଏ ଗୋଟେ ଏମିତି ସିଜନ ଥାଏ ଯୋଉଟାରେ କି ଦିଲ୍ଲୀରେ ବର୍ତ୍ତମାନ ଗ୍ରାପ 1 ଲାଗୁ କରାଯାଇଛି ଏବଂ ପ୍ରଥମ ଇଏ ବର୍ଷ ହବ ଯେତେବେଳେ କି ଅକ୍ଟୋବର 14ରୁ ଗ୍ରାପ 1 କୁ ଲାଗୁ କରାଯାଇଛି। ଗ୍ରାପ 1 ର ଅର୍ଥ ହଉଛି ଯେ ଆପଣ କୋଇଲା କିମ୍ବା କାଠକୁ ଜଳେଇ ପାରିବେ ନାହିଁ। ଇଏ ପରାଲି ଜଳେଇବାର ସିଜନ ମଧ୍ୟ ଆସିଥାଏ ଏବଂ ଅପର ଲେୟରରେ ବାୟୁର ପ୍ରବାହ ନଥାଏ। ତେଣୁକରି ବର୍ତ୍ତମାନ ଯୋଉ ଅପର ଲେୟର ରହିଛି, ସେଟା ପୁରା ସ୍ମଗ କଣ୍ଡିସନ ହେଇଯାଇଛି। ଦିଲ୍ଲୀରେ ଭିଜିବିଲିଟି ଲେଭେଲ ମଧ୍ୟ ଅଧିକ କମି ଯାଇଛି, ଯାହାଫଳରେ କି ସକାଳ 4ଟାରୁ 6ଟା ଭିତରେ ଯୋଉ ଯାନବାହନ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଅଧିକ ହଇରାଣର ସମ୍ମୁଖୀନ ହେବାକୁ ପଡିଛି। ଏବଂ ୟା ଫଳରେ ଯୋଉ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ଆଖିରେ ପୋଡା ଜଳା, ନିଶ୍ୱାସ ନେବାର ଅସୁବିଧା ଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଏଭଳି ସ୍ଥିତି ଯେହେତୁ ଲାଗୁ କରାଯାଇଛି, ଦିଲ୍ଲୀରେ ଯୋଉ ସ୍ମଗ
ଶବନମ, ମୋଟାମୋଟି ଆମେ କହିପାରିବା ଯେ ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରିବା ଏବଂ ଅପରପକ୍ଷରେ ଦିଲ୍ଲୀବାସୀ ନିଜ ପାଇଁ ନିଜେ ବିପଦ ସୃଷ୍ଟି କରୁଛନ୍ତି।
ଦେଖନ୍ତୁ, ଦିଲ୍ଲୀରେ ପ୍ରତିବର୍ଷ ପ୍ରାୟ ଏଭଳି ସ୍ଥିତି ହିଁ ଦେଖାଯାଏ। ସୁପ୍ରିମକୋର୍ଟ କଡାକଡି ଗାଇଡଲାଇନ ଦେଇଥିଲେ ଯେ 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ 3 ଦିନ ଆପଣ ଜଳେଇ ପାରିବେ ବାଣ ଏବଂ ତାର ଟାଇମିଂ ମଧ୍ୟ ଥିଲା 20 ତାରିଖରେ ସକାଳ 7ରୁ 8 ଏବଂ ରାତିରେ 8ରୁ 10ଟା ପର୍ଯ୍ୟନ୍ତ ଆପଣଙ୍କୁ 3 ଘଣ୍ଟା ଜଳାଇବା ପାଇଁ କୁହାଯାଇଥିଲା। କେବଳ ସବୁଜ ବାଣ ଫୁଟାଇବା ପାଇଁ କୁହାଯାଇଥିଲା ଏବଂ ସିପିସିବି, ଦିଲ୍ଲୀର ଯୋଉ ଦିଲ୍ଲୀ ଆୟୋଗ ରହିଛି, ଏଗୁଡା ସବୁ ତାକୁ ନିଗରାନୀ କରୁଥିଲେ। କିନ୍ତୁ ଦେଖାଯାଇଛି ଯେ ଗତକାଲି ରାତିରେ ରାତି ତମାମ ବାଣ ଫୁଟିଛି ଏବଂ ସୁପ୍ରିମକୋର୍ଟର ଗାଇଡଲାଇନ କୁ ଧୂଆଁ କରିଦେଇଛନ୍ତି, ଯାହାଫଳରେ ଦିଲ୍ଲୀ ବର୍ତ୍ତମାନ ଗ୍ୟାସ ଚାମ୍ବରରେ ପରିଣତ ହେଇଛି। ଏବଂ ଇଏ ସରକାର ମଧ୍ୟ ପ୍ରସ୍ତୁତ ହଉଛନ୍ତି ଆର୍ଟିଫିସିଆଲ ରେନ୍ କରିବା ପାଇଁ 1ରୁ 2 ଦିନ ଭିତରେ। ହୁଏତ ଯେତେବେଳେ ପାଣିପାଗ ବିଭାଗ ତରଫରୁ ଗ୍ରୀନ ସିଗ୍ନାଲ ମିଳିଯିବ, ସେତେବେଳେ ଦିଲ୍ଲୀରେ ଆର୍ଟିଫିସିଆଲ ରେନ୍ କରିବାର ମଧ୍ୟ ପ୍ଲାନିଂ କରୁଛନ୍ତି ଦିଲ୍ଲୀ ସରକାର। ଏବଂ ବର୍ତ୍ତମାନ ସକାଳୁ ଇଣ୍ଡିଆ ଗେଟ୍, ଆନନ୍ଦ ବିହାର ଅଞ୍ଚଳରେ ପାଣି ଛିଞ୍ଚନ କରାଯାଉଛି, ଯାହାଫଳରେ କି ଯୋଉ ସ୍ମଗ ଲେୟର ରହିଛି ତାହା କିଛି ମାତ୍ରାରେ କମିବ ଏବଂ ଲୋକଙ୍କୁ କିଛି ମାତ୍ରାରେ ନିଶ୍ଚିତ ଭାବେ ଆଶ୍ୱସ୍ତି ମିଳିପାରିବ।
ବହୁତ ବହୁତ ଧନ୍ୟବାଦ ଶବନମ, ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ଶବନମ ଆଦାନୀ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।